ଚାଷୀଙ୍କ ପାଇଁ ବଡ଼ ସୁଯୋଗ, ବଢ଼ିଲା ଡିଏ। ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟ ସରକାର ଇଏସ୍ଆଇସି ହସ୍ପିଟାଲ ପାଇଁ କର୍ମଚାରୀଙ୍କ ଉପଲବ୍ଧତାକୁ ଅନୁମୋଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ଅଧ୍ୟକ୍ଷତାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। କ୍ୟାବିନେଟ୍ ଗହମ ଏବଂ କଳାଚଣା ଚାଷୀଙ୍କ ପାଇଁ ବୋନସ୍ ଏବଂ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ 3% ମହଙ୍ଗା ଭତ୍ତା, ପଚାମାଢ଼ିକୁ ଗ୍ରୀନ୍ ଡେଷ୍ଟିନେସନ ଦର୍ଜା, ବିଭିନ୍ନ ବିଭାଗୀୟ ଯୋଜନା ଜାରି ରଖିବା ଏବଂ ସୁଶାସନ ପାଇଁ ଏକ ନୂତନ ଇଣ୍ଟର୍ଣ୍ଣସିପ୍ ଯୋଜନା ଭଳି ନିଷ୍ପତ୍ତିକୁ ମଞ୍ଜୁରୀ ଦେଇଛନ୍ତି। କ୍ୟାବିନେଟ୍ ପ୍ରଥମ ଥର ପାଇଁ ଗହମ କ୍ରୟ ଉପରେ ପ୍ରତି କ୍ୱିଣ୍ଟାଲ 40 ଟଙ୍କା ବୋନସ୍ ମଞ୍ଜୁରୀ କରିଛି, ଯାହାଦ୍ୱାରା ସହାୟକ ମୂଲ୍ୟ 2425 ଟଙ୍କାକୁ ବୃଦ୍ଧି ହୋଇଛି। କଳାଚଣା ଉପରେ 600 ଟଙ୍କା ବୋନସ୍ ପ୍ରଦାନ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ମାଲିକାନା ଏବଂ ସ୍ୱାମିତ୍ୱ ଯୋଜନାରେ 46 ଲକ୍ଷ ପରିବାରକୁ ଚିହ୍ନଟ କରାଯାଇଛି। ରାଜ୍ୟ ସରକାର ଏପରି ପରିବାରର ପଞ୍ଜୀକରଣ ଉପରେ ଷ୍ଟାମ୍ପ ଡ୍ୟୁଟି ଛାଡ଼ କରିବେ। ରାଜ୍ୟ ସରକାର ତିନୋଟି ଇଏସ୍ଆଇସି ହସ୍ପିଟାଲ ପାଇଁ କର୍ମଚାରୀ ଉପଲବ୍ଧତାକୁ ଅନୁମୋଦନ କରିଛନ୍ତି। ଆସନ୍ତା 5 ବର୍ଷ ପାଇଁ ସାତଟି ବିଭାଗର ଯୋଜନା ଜାରି ରହିବ। ମୋଟ 33,244 କୋଟି ଟଙ୍କା ମଞ୍ଜୁର ହୋଇଛି। ନୂତନ ଯୋଜନା ଅନୁଯାୟୀ ଏହି ଯୁବକମାନଙ୍କଠାରୁ ମତାମତ ଗ୍ରହଣ କରାଯିବ। ଚୟନ ସ୍ୱଚ୍ଛ ଭାବରେ କରାଯିବ। ସେମାନଙ୍କୁ ଏକ ବର୍ଷର କଣ୍ଟ୍ରାକ୍ଟରେ ନିଯୁକ୍ତି ଦିଆଯିବ। ଏହି ଯୋଜନା 3 ବର୍ଷ ପାଇଁ ଜାରି ରହିବ। ଏକ ଡ୍ୟାସବୋର୍ଡ ଏବଂ ପୋର୍ଟାଲ ମାଧ୍ୟମରେ ତଦାରଖ କରାଯିବ। ପ୍ରତ୍ୟେକ ସରକାରୀ ଯୋଜନା ଶେଷ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବା ନିଷ୍ପତ୍ତି କରିବା ଗୁରୁତ୍ୱପୂର୍ଣ୍ଣ। ମଧ୍ୟପ୍ରଦେଶ ସରକାର ସୁଶାସନ ପ୍ରତିଷ୍ଠା ଦିଗରେ ଆଗକୁ ବଢ଼ୁଛି। ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।